ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି। ଆପଣମାନେ ଯଦି ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ରଖିବେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ, ତ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଫୋନ୍ରେ କିଏ ରଙ୍ଗ ପାସୱାର୍ଡ଼ ଟାଇପ୍ କରିଥିଲା। ହଁ ଫ୍ରେଣ୍ଡସ୍, ଆପଣମାନେ ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ଜାଣିପାରିବେ ଆପଣମାନଙ୍କ ଫୋନ୍ରେ ଯିଏ ବି ରଙ୍ଗ ପାସୱାର୍ଡ଼କୁ ଟାଇପ୍ କରିଥିବ କିମ୍ବା ଭୁଲ ପାସୱାର୍ଡ଼କୁ ଟାଇପ୍ କରିକି ଆପଣମାନଙ୍କ ଫୋନ୍କୁ ଓପେନ୍ କରିବା ପାଇଁ ଚେଷ୍ଟା କରିଥିବ, ତାହାକୁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଆପ୍ଲିକେସନ୍ର ନେମ୍ ହେଉଛି "Who Tried to Unlock My Phone"। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି ଏହି ଆପ୍ଲିକେସନ୍। ତ ବର୍ତ୍ତମାନ ଆମେ ଓପେନ୍ କରିବା ଏହି ଆପ୍ଲିକେସନ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଆମେ ଏଲାଉରେ କ୍ଲିକ୍ କରିବା ଦୁଇଥର। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଟିଂକୁ ଆମକୁ ଅନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଅନ୍ କରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଅପସନ୍ ମିଳୁଛି ତଳେ ଆକ୍ଟିଭର। ଆମେ ଆକ୍ଟିଭରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଆପ୍ଲିକେସନ୍ର ସେଟିଂ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ ଏବଂ ଆମ ଫୋନ୍କୁ ଆମେ ଲକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ଫୋନ୍ଟା ଏଇଠି ଲକ୍ ହେଇସାରିଛି। ଆମେ ଅନଲକ୍ କରିବା ଆମ ଫୋନ୍କୁ ଏବଂ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ରଙ୍ଗ ପାସୱାର୍ଡ଼କୁ ଟାଇପ୍ କରୁଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରଙ୍ଗ ପାସୱାର୍ଡ଼ ଏଇଠି ଟାଇପ୍ କରିଛି। ତ ଆମେ ଯେତେ ଥର ବି ରଙ୍ଗ ପାସୱାର୍ଡ଼ ଟାଇପ୍ କରିବା, ତ ଆମ ଫୋନ୍ରେ ଫଟୋଟା ଅଟୋମେଟିକ୍ ଉଠିକି ରହିଯିବ। ତ ବର୍ତ୍ତମାନ ଆମେ ରାଇଟ୍ ପାସୱାର୍ଡ଼କୁ ଟାଇପ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ରାଇଟ୍ ପାସୱାର୍ଡ଼କୁ ଟାଇପ୍ କଲେ, ତ ଆମ ଫୋନ୍ଟା ଏଇଠି ସକ୍ସେସଫୁଲ୍ ଭାବେ ଅନ୍ ହେଇସାରିଛି ଏବଂ ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ନୋଟିଫିକେସନ୍ ବାର୍ରେ ରଙ୍ଗ ପାସୱାର୍ଡ଼ ଫଟୋ କ୍ୟାପଚର୍ ହେଇକି ଆସୁଛି। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଫଟୋଟା ଏଇଠି ଅଟୋମେଟିକ୍ ଉଠିକି ରହିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ ଏବଂ ଆପଣମାନଙ୍କ ଫୋନ୍କୁ କିଏ ଖୋଲିବା ପାଇଁ ଚେଷ୍ଟା କରିଥିଲା, ଆପଣମାନଙ୍କ ଫୋନ୍ରେ କିଏ ବି ରଙ୍ଗ ପାସୱାର୍ଡ଼ ଟାଇପ୍ କରିଥିଲା, ତାହା ଆପଣମାନେ ଜାଣିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।